ମାଡ଼ ତ ହେଇଛି ସତ୍ୟତା, କିନ୍ତୁ ମାରିବା ପିଲା ହେଲେ କନ୍ତିଆ ଗ୍ରାମର ଦୁଇ ଜଣ ପିଲା। ଜଣେ ମାଡ଼ ମାରୁଥିବା ବେଳେ ଅନ୍ୟ ଜଣଙ୍କୁ କହିଥିଲା ଭିଡ଼ିଓ କରିବା ପାଇଁ, ପାର୍ଥ ସାରଥୀ ଜେନା ଓ ଅନ୍ୟ ଜଣଙ୍କ ବିଭୂତି ଭୂଷଣ ଜେନା।
ଯେ କ'ଣ ପାଇଁ ମାରିଲେ ଆପଣଙ୍କୁ, କାହିଁକି ଆକ୍ରମଣ କଲେ?
ଦେଖନ୍ତୁ, କାହିଁକି ତ ଏବେ ପର୍ଯ୍ୟନ୍ତ ମୁଁ ମଧ୍ୟ ସନ୍ଦେହ ଘେରରେ। ମୁଁ ମଧ୍ୟ ପଞ୍ଚାୟତବାସୀଙ୍କ ପାଖରେ ଜଣେଇଛି କି ପ୍ରକୃତରେ ମାଡ଼ ହେବାର ରହସ୍ୟ କ'ଣ। ଆଗରୁ ଏମିତି ବହୁତ ଲୋକଙ୍କୁ ସେମାନେ ମାଡ଼ ମାରନ୍ତି ଆଉ ସେମାନଙ୍କୁ ମଧ୍ୟ ପଞ୍ଚାୟତ ସମର୍ଥନ କରେ ବୋଲି ମାଡ଼ ମାରିବାକୁ, ଯାହା ମୁଁ ମଧ୍ୟ ଦେଖିବାକୁ ପାଇଲି କି ଅଟକିବା ସମୟରେ ମୋତେ ଜଣେ କହିଲା କି ଗୋଟେ ଆକ୍ରୋଶ ଭାବେ ଅନ୍ୟ ଜଣଙ୍କୁ ପ୍ରବର୍ତ୍ତାଇଲା ଭଳି। ଆପଣ ମଧ୍ୟ ଭିଡ଼ିଓ ଦେଖୁଥିବେ, ସେ ଭିଡ଼ିଓରୁ ଆପଣମାନେ ସ୍ପଷ୍ଟ ବାରି ହେଇପାରୁଛି କି ମୋତେ ପଚାରିବା ବେଳେ ମୋତେ ଗୋଟେ କାମକୁ ନେଇକି କହିଲା। ମୁଁ କହିଲି, ମୋ ଘର ପାଖକୁ ଆସ। ଘର ପାଖରେ ଆପଣ ମଧ୍ୟ ଯେଉଁଠି ଠିଆ ହେଇଛନ୍ତି ଦେଖୁଥିବେ, ଏଠି 200 ଲୋକଙ୍କର ଡେଲି କାମ ହୁଏ। 50ରୁ 100 ଲୋକ ଅଲରେଡ଼ି ଥିଲେ ଯେଉଁ ସମୟରେ 5ଟା ବେଳେ ମୁଁ ବାହାରିକି ଗଲି। ସେମାନଙ୍କର ଆକ୍ରୋଶ କି ପଞ୍ଚାୟତରେ ଡେଭଲପମେଣ୍ଟ କାର୍ଯ୍ୟକୁ ଏମିତି ଭାବରେ କାହିଁକି ନିଆଯାଉଛି? କାହିଁକିନା ରାଜନୀତିରେ କିଛି ଲୋକ ପେସା କରି ବଞ୍ଚିବା ସେମାନଙ୍କର ବୃତ୍ତି ଥିଲା, କିନ୍ତୁ ମୋର ରାଜନୀତି ଲୋକମାନଙ୍କର ସେବା ବୋଲି ଭାବିକି ଯେବେ କାର୍ଯ୍ୟକ୍ରମ ଷ୍ଟାର୍ଟ କଲି, କିଛି କୁଚକ୍ରୀ ଗୋଷ୍ଠୀ ଏଟାକୁ ସହି ନପାରି ଏସବୁ ଜିନିଷକୁ ଦେଖି ଆସୁଛନ୍ତି। ତାପରେ ଏଥିରେ ମଧ୍ୟ ଦେଖିବା ପାଇଁ ମିଳୁଛି, ଯେହେତୁ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ପଞ୍ଚାୟତର ସବୁ ଜିନିଷକୁ ଆଗକୁ ନିଏ, କୌଣସି ଭଲ କାମ ହେଉ କିମ୍ବା କୌଣସି ଅସୁବିଧା ଥିଲେ ମଧ୍ୟ ତାକୁ ଟ୍ୟାଗ୍ କରିବା ହେଉ, ଏସବୁ ଜିନିଷକୁ ନେଇ ବରୀର ସମସ୍ୟା ସବୁବେଳେ ଯେମିତି ବାନ୍ଧି ରହିଥିଲା, ବୋଦୁଅର ସମସ୍ୟାକୁ ବାନ୍ଧିକି ରଖିନଥିଲି, ସବୁବେଳେ ଜନସାଧାରଣଙ୍କ ସାମ୍ନାରେ ଆଣୁଥିଲି। ଏଇଟାକୁ ନେଇକି ଆକ୍ରୋଶ ମଧ୍ୟ ଉପରସ୍ଥ ନେତାମାନଙ୍କର ଥିଲା କି ତାଙ୍କ ପଛରେ ସେତେ ଦୂର ପର୍ଯ୍ୟନ୍ତ ନାହିଁ। ତ ମୁଁ ଯେତେବେଳେ ହଁ ମାଡ଼ ଯଦି ଗୋଟେ ସରପଞ୍ଚ ଭୁଲ କଲା, ତାପରେ ମାଡ଼ ହେଉଛି, ବହୁତ ଜାଗାରେ ଦେଖୁଛନ୍ତି। କାଲିର ମଧ୍ୟ ସୋସିଆଲ ମିଡ଼ିଆ ଭାଇରାଲ ହେଲା ପରେ ମଧ୍ୟ ମୁଁ ଦେଖୁଥିଲି କି ବହୁତ ଲୋକଙ୍କର ପ୍ରତିକ୍ରିୟା ତା ଦେହରେ ରହିଛି କି ଏମିତି ହେବା ଦରକାର ନିହାତି। ମୁଁ ମଧ୍ୟ ସରପଞ୍ଚ ହିସାବରେ କହୁଛି, ଯଦି କି କରପ୍ଟେଡ଼ ଲୋକ ଆସୁଛନ୍ତି, ତାଙ୍କ ଉପରେ ଏମିତି ହେବା ଦରକାର। କିନ୍ତୁ ଆକ୍ରୋଶମୂଳକ ଭାବେ ଜଣେ କାର୍ଯ୍ୟ କରୁଥିବା ଲୋକ ଯଦି କରପସନ୍ ବିରୋଧରେ ଲଢ଼େଇ କରୁଛି, ତା ଉପରେ ହେବାର ମାନେ ଗଣତନ୍ତ୍ରର ହତ୍ୟା। ଆକୁ ଗଣତନ୍ତ୍ରରେ ଏସବୁ ଜିନିଷକୁ ଉପୁଜାଉଥିବା ଲୋକମାନଙ୍କ ପାଇଁ ଭବିଷ୍ୟତ ରାଜନୀତି ଶୁଭ।
Press the subscribe button to stay updated.